ମୋର ନା କେମିତି କେମିତି
ଲାଗିବ। ଷଣ୍ଢମାନଙ୍କୁ ଦେଖିଲେ ଗାଈ
ଲାଗିବ, ଏ ଷଣ୍ଢମାନଙ୍କୁ ଗାଈ ଦେଖିଲେ ଯେମିତି କେମିତି କେମିତି ଲାଗେ।
ଆରେ ଷଣ୍ଢମାନଙ୍କୁ ଦେଖିଲେ ଗାଈମାନଙ୍କୁ କେମିତି କେମିତି ଲାଗିବ।
ବହୁତ ବଢିଆ।
ବଢିଆ ବଢିଆ।
ଥାନା ବାବୁ ଅଛନ୍ତି?
ନଥାନ୍ତୁ ବା, ଆମେ ଅଛୁ ନା। ଆପଣ କହୁନାହାନ୍ତି, ଆପଣଙ୍କର କଣ ହେଇଛି? ସବୁ ପ୍ରକାର ଦୁଃଖ ଦୂର କରିଦେବୁ।
ବାହାର କେସ୍ ହେଇଥିଲେ ସିଏ କହିବ, ଆଉ ଭିତର କେସ୍ ହେଇଥିଲେ ମୁଁ ଭଲ ଭାବରେ ତାକୁ ସମ୍ଭାଳି।
ନାଇଁ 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 ମ୍ୟାଡ଼ାମ, ସିଏ ଭୁଲ କହୁଛି। ବାହାରଟା ତାର, ଭିତରଟା ମୋର। ଭିତରେ ପଡ଼ିଲେ ବାହାର ଭିତର ଏ ଦୁଇଟା ଯାକ
ନାଇଁ, ମାନେ କଥା କଣ କି ମୁଁ ଆସିଥିଲି।
ଆସିଛ ଭଲ କରି।
ନାଇଁ, ଏଇଟା କଥା ହେଇଥିଲା। ଆସିଛ ଭଲ କରି, ମନ୍ଦ କରି।
ଆଗ କୁହ।
ଆଗ ମତେ କୁହ, ତମକୁ କିଏ ରେପ୍ କରିବାକୁ ବସିଥିଲା?
ତମକୁ କାହିଁ ତମ ସ୍ୱାମୀ ନିର୍ଯାତନା ଦେଇଛି?
ରେଡି।
ଆସିଥିଲ ଭଲ ଭଲ, ଆଉ ମତେ ଆଗ କୁହ, ତମ ସ୍ୱାମୀ ତମକୁ କାହିଁ ନିର୍ଯାତନା ଦେଇ?
ଶଳାକୁ ଯାଉ।
ଯୋଉ ଯୋଉ କେସରେ ଏମିତି ଦଫା ଲଗେଇବି ଯେ ସାରା ଜୀବନ ପାଇଁ ନାମ ନେଉଥିବ।
ହଁ, ମୁଁ ତ ଆର ମାଇପ ନାହିଁ, ମୋ ନାଁ ଗୋପାଳିଆ। ଆରେ ଆ ମୁଥା ତ ସିନ୍ଦୁର ନାହିଁ, ତୁ ଆଉ କା ମୁଥାକୁ ଯାଉଛୁ କଣ?
ତମେ ବିବାହିତ?
ତାମାନେ ତମେ ବିବାହିତ?
ତାମାନେ ତମେ ବାହା ହେଇନ? ଆରେ ମୋ ବାହା ହବ ନ ହବ ତମର କଣ ଯାଇଛି? ଇତ୍ୟାଦି ଇତ୍ୟାଦି। ଆଗକୁ ଯିବି ହେଲ, ନାରୀ ହେଇକି ଯା।
ନାଇଁ, ତାମାନେ ତମେ ବିବାହ ହେଇନ?
ମୋ ବାହା ହେବା ନ ହେବା ତମର କଣ?
କାହିଁ ମୁଁ କଣ ବାହା ହେଲା ଭଳିଆ ଦେଖା?
କାହିଁ, ମୁଁ କଣ ବାହା ହେଲା ଭଳିଆ ଦେଖାଯାଉଛି କି?
ତା ମାନେ ଏଇଟା ରେପ୍ କେସ୍ ହେଇଥିବ।
ନାଇଁ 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 ନାଇଁ,
ଭଲ।
ଭଲ ହେଇଛି। କିଏ ସେ ଅବଜ?
ଭଲ ହେଇଛି।
ଭଲ ହେ କିରେ? ଦେଖ, ତମେ କଣ ରହିଯାଉଛ? ନାହିଁ, ଭଲ ହେ କିରେ? କୋଉ ଅବସ୍ଥା?
ରେପ୍ କରିବାକୁ ଉଦ୍ୟମ କରିଛି।
ଭଲ ହେଇଛି। ହେଲେ କିଏ ସେ ଅବଜ ତମକୁ ରେପ କରିବାକୁ ଉଦ୍ୟମ କରିଛି? ତା ନାଁଟା ଟିକେ କହ। ଶଳାକୁ ଏମିତି ନାମ ଦେବି ଯେ ସାରା ଜୀବନ ପାଇଁ ପୁଅ ଝିଅ ଚିହ୍ନି ପାରିବନି।
ଏ ରହ ବେ, ତୁ ତ ସବୁ ତାଡ଼ି ପକେଇବୁ। ଆରେ ଆଉ ତ କାଇଁ ଶାଢୀ ଚିରିନି, ବ୍ଲାଉଜ ବି ଚିରିନି, ମୁହଁ ମାଳ ତ ଖଣ୍ଡିଆ ଖାବରା ହେଇନି। ଆକୁ କଣ ଧର୍ଷଣ କରିବାକୁ 1 କିଲୋମିଟର ଚେଷ୍ଟା କରୁଥିଲା?
ଓହୋ, ସେମିତି ମତେ କେହି ବି ଚେଷ୍ଟା କରିନା।
ତାହେଲେ କଣ ପାଇଁ ଆସିଛ ଥାନାକୁ?
ନାଇଁ।
ଯାହା ହଉ, ମନକୁ ଟିକେ ଶାନ୍ତି।
ଦେଖିଲ, କଥା ହେଇଛି। ଓହୋ, ଯାହା ହଉ, ଏ ମନକୁ ଟିକେ ଶାନ୍ତି ଲାଗିଲା। ଏ ପୁରାପୁରି ତ ଅକ୍ଷତ ଆଉ ଏଠି ଏ ପୁରାପୁରି ତ ଅକ୍ଷତ, କ୍ଷତ ନୁହେଁ।
ଯାହା ହଉ, ମନକୁ ଟିକେ ଶାନ୍ତି ମିଳିଲା।
ହେଲେ ମୁଁ ବୁଝିପାରୁନି।
ହେଲେ ମୁଁ ବୁଝିପାରୁନି।
ମୋ ଧର୍ଷଣ
ମୋ ଧର୍ଷଣ ପଛରେ ଏ ତମ ଶାନ୍ତିର ସମ୍ପର୍କଟା କଣ?
ଏଇଟା ଭିତରକୁ ଗଲେ ବୁଝିପାରିବ। ଆଗ ଭିତରକୁ ତ ଯିବାକୁ ଦିଅ। ଆଚ୍ଛା କହିଲ, ତମର କଣ ଚୋରି ହୋଇଛି? ଆଚ୍ଛା, ଧନରତ୍ନ ଚୋରି ହୋଇଥିଲେ ସେଇଟା ମୋ କାମ ନୁହଁ। ଯଦି ମନ ଚୋରି ହୋଇଥିବ ତାହେଲେ ମତେ ଆଉ ଖୋଜିବାକୁ ପଡ଼ିବ, କାହିଁକି ନା ମୋ ମନଟା ମୁଁ ବା ତମକୁ ଦେଇଦେବି।
ମୋର ସେସବୁ ଦରକାର ନାହିଁ।
ସେଇଟା ବି ହେଇନି।
ମୋର ସେଇଟା ବି ହେଇନି।
ତା ମାନେ ତମର କୋଉଟା ହେଇଛି ଖୋଲିକି କହିଲେ ସିନା ଆମେ ଜାଣିବୁ।
ଜର ହେଲା।
ଆଉ କଣ ଜର ଝାଡା ହେଲେ କିଏ ଥାନାକୁ ଆସନ୍ତି? ଅବଶ୍ୟ ବାନ୍ତି ହୋଇଥିଲେ ସେଇଟା ମୋ କାମ ନୁହଁ।
ହଁ ହଁ
ସେଇଟା ତା କାମ। ଆଉ ବାନ୍ତି ସଫା ସରିଗଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ କରିବି।
ଭାରି ସିଆଣିଆ। ଆରେ ମୁଁ ବାନ୍ତି ଯୋଉ ଆରେ, ଅସନା ସଫା କରିବି ମୁଁ, ଆଉ ସଫା କାମ କରିବୁ ତୁ?
ଜମା ହେଇପାରିବ।
ତୁ ଭାରି ଚଲାଖିଆ।
ତୁ ଭାରି ଚଲାଖିଆ।
ଭାରି ଚଲାଖିଆ।
ଆରେ, ଭାରି ଚଲାଖିଆ।
ଶଳା ତୁ।
ଆରେ ଶଳା ତୁ। ଆରେ, ଅସନା ସଫା
ରହବେ। ଚୁଞ୍ଚୁ ଦଳା।
ଚୁଚୁ ଦଳା ଚଳା, ଅସନା ସଫା କରିବି ମୁଁ, ଆଉ ସଫା କାମ କରିବୁ ତୁ?
ନା, ଜମା ହେଇପାରିବ।
ନା, ଜମା ହେଇପାରିବ।
ନା, ଜମା ହେଇପାରିବ।
ନା, ଜମା ହେଇପାରିବ।
ଓହୋ, ଚୁପ୍ କର।
ମୋର କଣ ହେଇଛି?
ମୋର କଣ ହେଇଛି?
ମୁଁ କଣ ପାଇଁ ଆସିଛି?
ମୁଁ କଣ ପାଇଁ ଆସିଛି ଏପର୍ଯ୍ୟନ୍ତ କହିନି। ତମେ ତମର ମନୁ ମନ ଗାଇ ଯାଉଛ ନା, ସ୍ୱାମୀ ପରିତ୍ୟକ୍ତ, ଦର୍ଶନ, ଚୋରି, ବାନ୍ତି, ମନ ଇଚ୍ଛା କରି ଗାଇ ଯାଉଛ।
ଧର୍ଷଣ, ମନ ଇଚ୍ଛା କହି
ଆଉ ତାହେଲେ କହୁନ, କଣ ପାଇଁ ଆସିଛ?
ତାହେଲେ କହୁନ, କଣ ପାଇଁ ଥାନାକୁ ଆସିଛ?
ମୁଁ ବୋଲି କହୁନ।
ମୁଁ ବୋଲି କୁହ।
ଦେଖନ୍ତୁ ମ୍ୟାଡ଼ାମ, ଯଦି ଆପଣଙ୍କର କିଛି ଅସୁବିଧା ହେଇଛି, ତାହେଲେ ଆମେ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦେବୁ। ଆମ ଉପରେ ଭରସା ରଖନ୍ତୁ।
ହଁ, ରାତିରେ କେହି ଯଦି
ରାତିରେ କେହି ଯଦି ତମ ଦୁଆର ଆଗରେ ଅଶ୍ଳୀଳ ବ୍ୟବହାର କରେ, ମୁଁ ତାହେଲେ ଯାଇକି ଜଙ୍ଗଲ ହେଇ ରହିବି।
ଆଉ ରାସ୍ତାରେ ଗଲାବେଳେ ଯଦି କିଏ କମେଣ୍ଟ କରେ, ଶଳାକୁ ଥାନା ହାଜତରେ ଆଣି ପୁରେଇ ଦେବେ। ଆଉ ମୁଁ ନିଜେ ତମ ସାଥିରେ ଯିବି।
ଓଏ, ତୁ କାହିଁ ସାଥିରେ ଯିବୁ?
ଆରେ, ଏତିକି ବୁଝିପାରୁନୁ? କାଳେ କିଏ ଆଗକୁ କମେଣ୍ଟ କରିପାରେ, ଆଉ ପୋଲିସ ଥିଲେ ଭୟ ଡର ସବୁ ଦୂର ହେଇଯିବ।